କାଲି ଯେତେବେଳେ ମୋର ଜଣେ ସାଙ୍ଗ ହେବେ ମୋତେ ରାତିରେ ଫୋନ୍ କଲେ ଯେ ଆଉ ପଶ୍ଚିମ ଦ୍ୱାର ଖୋଲା ହେଲା ଆମ ପୁରୀ ଲୋକଙ୍କ ପାଇଁ, ଆଉ ସେପଟେ ଯିବା। ଆଉ ମୁଁ 8 ଜଣଙ୍କୁ କହିଥିଲି ଆଗ ଫୋନ୍ କରିକି, ମୋତେ ଏତେ ଖୁସି ଲାଗିଲା। ମୁଁ 8 ଜଣଙ୍କୁ କହିଲି ଯେ ଆଉ ଆମେ ପଶ୍ଚିମ ଦ୍ୱାର ପଟେ ଯିବା, ଆଉ ଯାହା ହେଲେ ପ୍ରଭୁ ଟିକେ କରୁଣା ତ କରିଛନ୍ତି, ଆଗ ଟିକେ ପାଦ ପକେଇ ପକେଇ ଆସ୍ତେ ଆସ୍ତେ ପୁଣି ତିନି ଦ୍ୱାର ଖୋଲିଗଲେ ଆହୁରି ବି ଖୁସି ଲାଗିବ।
ଆଜି ସକାଳୁ ସକାଳୁ ପଶ୍ଚିମ ଦ୍ୱାର ଯେଉଁ ରହିଛି ଏବଂ ସେଇ ପଶ୍ଚିମ ଦ୍ୱାର ଦେଇ ସ୍ଥାନୀୟ ବାସିନ୍ଦା ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି ଏବଂ ନିଜର ଆଧାର କାର୍ଡ଼ ଦେଖେଇ, ନିଜର ପରିଚୟ ପତ୍ର ଦେଖେଇ, ସ୍ଥାନୀୟ ବାସିନ୍ଦାର ପରିଚୟ ପତ୍ର ଦେଖେଇକି ଏଇ ରାସ୍ତା ଦେଇ ଆଜି ସମସ୍ତ ଭକ୍ତ ଯାଇଛନ୍ତି ଏବଂ ବେଶ ଖୁସି ମଧ୍ୟ ସ୍ଥାନୀୟ ଲୋକେ ଅନୁଭବ କରୁଛନ୍ତି, କାହିଁକିନା ଯେହେତୁ ଲମ୍ବା ଧାଡ଼ିରେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ରହିବାକୁ ପଡ଼ୁଥିଲା, କିନ୍ତୁ ଆଜି ପ୍ରଶାସନ ପକ୍ଷରୁ ପଶ୍ଚିମ ଦ୍ୱାରକୁ ଖୋଲାଯାଇଛି। ତାର ଭିତରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସେମାନେ ପ୍ରତିକ୍ରିୟା ନେବା। ମା, ଆପଣ ଆଜି ସକାଳୁ ସକାଳୁ ପଶ୍ଚିମ ଦ୍ୱାର ଦେଇକି ଗଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ତ କେମିତି କ'ଣ କ'ଣ ଆପଣଙ୍କର ପରିଚୟ ପତ୍ର ଦେଖେଇଲେ, ଯେଉଁ ବ୍ୟବସ୍ଥାରେ ଗଲେ, କେମିତି ଥିଲା ବ୍ୟବସ୍ଥା?
ଗଲୁ ଆମେ, ଆମ ଭଣଜା ସେବାୟତ ତ, ଆମେ ତାଙ୍କ ସାଙ୍ଗରେ କହିକି ଗଲୁ।
ପଶ୍ଚିମ ଦ୍ୱାର ଦେଇ ଗଲେ?
ହଁ।
ତ ମା, ଦୀର୍ଘ ଦିନ ଧରିକି ଆପଣମାନେ ସିଂହଦ୍ୱାର ଦେଇକି ଯାଉଥିଲେ, ଆଜି ପଶ୍ଚିମ ଦ୍ୱାର ଦେଇକି ଗଲେ।
ବର୍ତ୍ତମାନ ଆମେ ପଶ୍ଚିମ ଦ୍ୱାର ଚାରି ଦ୍ୱାର ଯାଇପାରୁଥିଲୁ, ତାଙ୍କର ଭକ୍ତ ତାଙ୍କର ସେବାୟତ ସବୁ ଯାଇପାରୁଥିଲୁ। ଏବେ ଟିକେ ଅସୁବିଧା ଥିଲା ଲୋକ ଗହଳି ଯୋଗୁରୁ, ସେଥିପାଇଁ ବର୍ତ୍ତମାନ ଆଜି ଛାଡ଼ିଛନ୍ତି, ଆମେ ସୁବିଧାରେ ଯାଉଛୁ, ଲୋକ ମଧ୍ୟ ସୁବିଧାରେ ଦେଖିପାରୁଛନ୍ତି, ଦର୍ଶନ କରିପାରୁଛନ୍ତି, କିଛି ଅସୁବିଧା ନାହିଁ। ସେଥିପାଇଁ ଗୋଟେ ଦ୍ୱାର ଖୋଲିଛନ୍ତି, ଚାରି ଦ୍ୱାର ଖୋଲି ଦିଅନ୍ତୁ, ଲୋକମାନେ ଉପକୃତ ହେବେ।
ଚାରି ଦ୍ୱାର ଖୋଲିଲେ ସମସ୍ତେ ଉପକୃତ।
ସମସ୍ତେ ଉପକୃତ ହେବେ, ଭଗବାନଙ୍କୁ ସମସ୍ତେ ଦେଖିପାରିବେ, ଏଇଟା ଆମର ଅଭିଳାଷ।
ତ ପୂର୍ବରୁ କେମିତି ଅବ୍ୟବସ୍ଥା ଥିଲା ଏବଂ ଆଜି ପୁରୀବାସୀ କେତେ ବ୍ୟବସ୍ଥିତ ଭାବେ ଭାବୁଛନ୍ତି ଆପଣ?
ଏବେ ସବୁ ସୁବିଧା ପ୍ରଶାସନ କରୁଛନ୍ତି, ଲୋକମାନେ ଦେଖିପାରୁଛନ୍ତି, କିଛି ଅସୁବିଧା, ଗାଡ଼ି ମଟର ଯିବା ସୁବିଧା ସବୁ ହେଉଛି, ହେଇପାରୁଛି, ଲୋକମାନଙ୍କୁ ସୁରକ୍ଷିତରେ ଛାଡ଼ୁଛନ୍ତି, କିଛି ଅସୁବିଧା ନାହିଁ।
ତ ନିଶ୍ଚିତ ପକ୍ଷେ ଆଉ ଜଣେ ମା ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ରଖିବା। ତ ମା, ଆପଣ ସିଂହଦ୍ୱାର ଦେଇକି ପ୍ରତ୍ୟେକ ଦିନ ଯାଉଥିଲେ, ତ ଲମ୍ବା ଧାଡ଼ିରେ ଯାଉଥିଲେ, ଆଜି ଏଇ ପଶ୍ଚିମ ଦ୍ୱାର ରାସ୍ତାରେ ଯାଇଛନ୍ତି, ଯେଉଁ ବ୍ୟବସ୍ଥା କରାଯାଇଛି କେମିତି କ'ଣ?
ଆମେ ସିଂହଦ୍ୱାର ଯାଉଥିଲୁ, ବହୁତ ସମୟ ଆଗରୁ ଆସୁଥିଲୁ, 3:30ରୁ ଆସିକି ବ୍ୟାରିକେଡ଼ରେ ଯାଉଥିଲୁ, କିନ୍ତୁ ପଶ୍ଚିମ ଦ୍ୱାର ଆଜି ଆମେ ଆସିନୁ। ଅବଶ୍ୟ ଆମର ଘର ଏପଟେ, କିନ୍ତୁ ଆସିନୁ। ଅନ୍ୟମାନେ ଆମକୁ କହିଛନ୍ତି ଯେ ଆମେ ପଶ୍ଚିମ ଦ୍ୱାରରେ ଆସିଲୁ, ବହୁତ ବି ଖୁସି ଥିଲେ ସବୁ ଭିତରେ, ଆଳତିରେ ବି ପଶିଛନ୍ତି ସେମାନେ, ଆଳତି ବେଳେ ଯାଇଛନ୍ତି। ପଶ୍ଚିମ ଦ୍ୱାର ଲୋକଙ୍କୁ କିନ୍ତୁ ଛାଡ଼ିବା ଦରକାର, କାରଣ ସେମାନେ କ'ଣ କରୁଛନ୍ତି, 150 ଛାଡ଼ି ଦେଇକି ବନ୍ଦ କରିଦେଉଛନ୍ତି। ପଶ୍ଚିମ ଦ୍ୱାର ଲାଇନ୍ରେ କରିଥିବେ, ଯଦି ବନ୍ଦ କରିଦେବେ ହଇରାଣ। ଗୋଟେ ଦଫା ଛାଡ଼ିଦେବା ଦରକାର। ଏମାନେ ଲୋକାଲ ଲୋକ କେତେ ହେବେ, ହେଇ ହେଇ 30-40 ଭିତରେ ଏଠି ରହିବେ। ପଶ୍ଚିମ ଦ୍ୱାରରେ ବହୁତ ଲୋକ ରହନ୍ତିନି। ଆମେ ତ ପଶ୍ଚିମ ଦ୍ୱାରରେ ସବୁଦିନ ଆସୁଥିଲୁ, ସେମିତି ଠିଆ ହେଇକି ଯାଉଥିଲୁ। ମହାପାତ୍ର ଆସିଲା ପରେ ସେଇଟା ଖୋଲିବ, ଏତିକି ଆମକୁ ସୁବିଧା ହେଲା। ଆମେ ଯେଉଁ ବହୁତ ରାତିରୁ ଆସୁଥିଲୁ, ଆଉ ଆସିବୁନି, 5ଟାରେ ଆସିବୁ, ଆଉ ଆସିକି ପଶ୍ଚିମ ଦ୍ୱାରରେ ପଶିବୁ। ଆଉ
ଆଜି ଯେ ବ୍ୟବସ୍ଥା କେମିତି, ଆଧାର କାର୍ଡ଼ ଦେଖେଇକି ଯିବା ଏଇ କରିବା?
ବହୁତ ସୁବିଧା। ଆଧାର କାର୍ଡ଼ଟା ଦେଖେଇଲେ ସେମାନେ ଯାହାହେଲେ ଆମର ଗୋଟେ ଆମେ ପୁରୀ ବାସିନ୍ଦା ବୋଲି ସେମାନେ ଜାଣିବେ। ଏଇଟା ବହୁତ ସୁବିଧା। ଆଗରୁ ବି ଆଧାର କାର୍ଡ଼ ଦେଖା ହେଇକି ଛାଡ଼ୁଥିଲେ, କିନ୍ତୁ ଏବେ ତ ମଝିରେ ବନ୍ଦ ବାନ୍ଦ ହେଇଯାଇଥିଲା। ଚାରିଦ୍ୱାର ଖୋଲିଲେ ଟିକେ ଅନ୍ୟମାନେ ବି ଟିକେ ଉପକୃତ ହେବେ। ଆଳତି ସମୟଟା ବନ୍ଦ କରିଦିଅନ୍ତୁ, ତାପରେ ବି ଚାରିଦ୍ୱାର ଖୋଲିଦେଲେ।
ନିଶ୍ଚିତ ଆଲୋଚନା କରିଥିଲେ ଏବଂ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ମୋ ସହିତ ଯୋଡ଼ି ହେଇଛନ୍ତି। ତ ପ୍ରତ୍ୟେକ ଦିନ ସିଂହଦ୍ୱାର ଦେଇକି ଲମ୍ବା ଧାଡ଼ିରେ ଯାଉଥିଲେ, ଆଜି ପ୍ରଶାସନ ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କ ବି ପଶ୍ଚିମ ଦ୍ୱାରର ଖୋଲାଯାଇଛି ଏବଂ ଏପଟେ ଆଧାର କାର୍ଡ଼ ଦେଖି ଯିବେ, ଯେ ବ୍ୟବସ୍ଥା କେମିତି କ'ଣ ଥିଲା ଏବଂ ଆଉ କ'ଣ ଆବଶ୍ୟକ ବୋଲି ଭାବୁଛନ୍ତି ଆପଣ?
ଜୟ ଜଗନ୍ନାଥ। କାଲି ଯେତେବେଳେ ମୋର ଜଣେ ସାଙ୍ଗ ହେବେ ମୋତେ ରାତିରେ ଫୋନ୍ କଲେ ଯେ ଆଉ ପଶ୍ଚିମ ଦ୍ୱାର ଖୋଲା ହେଲା ଆମ ପୁରୀ ଲୋକଙ୍କ ପାଇଁ, ଆଉ ସେପଟେ ଯିବା। ଆଉ ମୁଁ 8 ଜଣଙ୍କୁ କହିଥିଲି ଆଗ ଫୋନ୍ କରିକି, ମୋତେ ଏତେ ଖୁସି ଲାଗିଲା। ମୁଁ 8 ଜଣଙ୍କୁ କହିଲି ଯେ ଆଉ ଆମେ ପଶ୍ଚିମ ଦ୍ୱାର ପଟେ ଯିବା, ଆଉ ଯାହା ହେଲେ ପ୍ରଭୁ ଟିକେ କରୁଣା ତ କରିଛନ୍ତି, ଆଗ ଟିକେ ପାଦ ପକେଇ ପକେଇ ଆସ୍ତେ ଆସ୍ତେ ପୁଣି ତିନି ଦ୍ୱାର ଖୋଲିଗଲେ ଆହୁରି ବି ଖୁସି ଲାଗିବ। ତାପରେ ସକାଳୁ ଆସିଲି, ରାତିରୁ ମୁଁ ଆଧାର କାର୍ଡ଼ ପୁରେଇ ଦେଇଛି ବ୍ୟାଗରେ, ମୁଁ କହିଲି କାଳେ ମନେ ପଡ଼ିବନି, ସକାଳୁ ଭୋରୁ ଆସୁଛି। ତାପରେ ଏପଟେ ଆରାମସେ ଗଲି, ଛାଡ଼ିଦେଲେ ଆମର ପୋଲିସ ଭାଇମାନେ, ଛାଡ଼ିଦେଇକି ଦର୍ଶନ କରିକି ଆସୁଛି, ଆଉ ଭଜନ ଭଜନ କରିକି ଆସୁଛି ଖୁସିରେ।
ଆଉ ଦୁଇ ଦ୍ୱାର ମଧ୍ୟ ଖୋଲିଦେବା ଦରକାର ଅଛି।
ଖୋଲି ନିଶ୍ଚୟ ଆହୁରି ମାନେ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଦେବୁ।
ସମସ୍ତେ।
କାରଣ ଆଉ ବି ଗୋଟେ କଥା କହୁଛି, ଆମର କେବଳ ପୁରୀ ଲୋକଙ୍କ ପାଇଁ ଏଇଟା କଲେ, କିନ୍ତୁ ଯଦି ସମସ୍ତଙ୍କ ପାଇଁ ଏଇଟା ଚାନ୍ସ ମିଳନ୍ତା, ସେମାନେ ବି ଖୁସି ହୁଅନ୍ତେ ନା। ଆମେ ଯେମିତି ଖୁସି ହେଉଛୁ, ସେମାନେ ବି ବହୁତ ଖୁସି ହୁଅନ୍ତେ ନା।
ଏବେ ମଧ୍ୟ ସିଂହଦ୍ୱାର ଲମ୍ବା ଧାଡ଼ି ଲାଗିଛି।
ହଁ, ଲାଗିଛି, ସେମାନେ ବି କଷ୍ଟ ପାଉଛନ୍ତି, କେତେ ଖରା ବର୍ଷା ହେଉଛି ନା। ଆଉ ସେଥିପାଇଁ ଯଦି ଖୋଲିଦେଲେ ସେ ପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛା, ଯେଉଁଦିନ ହେବ, ଯେମିତି ଏପଟେ ଟାଣି ଆଣିଲେ ସେମିତି ବି ଟାଣି ଆଣିବେ କେବେ ଆଉ।
ତ ନିଶ୍ଚିତ ଭାବେ ଆଲୋଚନା କରିଥିଲେ, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେ କିଭଳି ଭାବରେ ଆଜିଠାରୁ ପଶ୍ଚିମ ଦ୍ୱାର ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ, କାହିଁକିନା ବିଭିନ୍ନ ଅନେକ ସମୟରେ ଅନେକ ସଂଗଠନ ପକ୍ଷରୁ ଦାବି କରାଯାଉଥିଲା ଯେ ଆଉ ତିନି ଦ୍ୱାର ଖୋଲିବା ପାଇଁ, କିନ୍ତୁ ପ୍ରାଥମିକ ସ୍ତରରେ ଆଜି ପଶ୍ଚିମ ଦ୍ୱାର ଖୋଲାଯାଇଛି ପ୍ରଶାସନ ପକ୍ଷରୁ। ତେବେ ବ୍ୟବସ୍ଥାକୁ ନେଇକି ମଧ୍ୟ କିଛି କାଂଶରେ ମଧ୍ୟ ଯେଉଁ ପୁରୀ ବାହାରର ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ ବେଶ ମନ କଷ୍ଟ କରନ୍ତି ଏବଂ ଏଇଠୁ ମନ କଷ୍ଟ କରି ଫେରି ଯାଉଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଆଜି ପଶ୍ଚିମ ଦ୍ୱାର ଖୋଲାଯାଇଛି, ଅନ୍ୟ ଦୁଇ ଦ୍ୱାର ଖୋଲିବା ଦରକାର ଏବଂ ଯେଉଁ ପୁରୀ ବାହାରର ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ ଏ ଯେଉଁ ପ୍ରକ୍ରିୟାରେ ସାମିଲ ହେବା ପାଇଁ ସେମାନଙ୍କ ମଧ୍ୟ ଦାବି ରହିଛି। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ ଆଗକୁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି, ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା।